ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଏଥରକ ଆପଣଙ୍କ ଟିକେଟ୍ ପାଇଲା ପରେ କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା ପୂର୍ବ ଥରଠୁ ଏଥରକ?
ଧନ୍ୟବାଦ। ପୂର୍ବ ଟିକେଟ୍ ପାଇଲା ପରେ ମୁଁ ଦଳର ସଭାପତି ଶରତ ପଟ୍ଟନାୟକ, ମଲ୍ଲିକାର୍ଜୁନ ଖଡ଼ଗେ, ଆମର ଯେ ରାଜ୍ୟର ପ୍ରଭାରୀ ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇଛି। ଭୋଟର ଏବଂ ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଏ ନିର୍ବାଚନ ବୈତରଣୀ ପାରି ହେବାକୁ ସମସ୍ତଙ୍କର ସହଯୋଗ ନେବା ପାଇଁ ମୁଁ ଅପିଲ କରୁଛି।
ସାର୍, ପୂର୍ବଥର ବହୁତ କମ୍ ମାର୍ଜିନରେ ଆପଣ ଜିତିବାରୁ ଟିକେ ଅଟକି ଯାଇଥିଲେ। ଏଥର କ'ଣ ଲାଗୁଛି, ଜିତିଲା ପରେ କ'ଣ ରହିବ ନା ଜିତିବାର ସଂଘର୍ଷ କେମିତି ରହିବ?
ନାଇଁ, ସବୁ ନିର୍ବାଚନ ତ ସଂଘର୍ଷପୂର୍ଣ୍ଣ, ଏ ବି ସଂଘର୍ଷପୂର୍ଣ୍ଣ ରହିବ। ଗତ ଥର ଯେହେତୁ ମେଣ୍ଟ ହେଇଥିଲା ବିଜେଡି ଆଉ ସିପିଆଇ, ସେଥର ଦୁଇଟି ଦଳ ଗୋଟେ ପଟେ ଆଉ ମୁଁ ଏକା ଗୋଟେ ପଟେ ଲଢ଼େଇ ହେଇଥିଲା। ସେଥିରେ ଓଡ଼ିଶାରେ ଆମେ ଯେତେ ଜଣ ଏମପି ପ୍ରାର୍ଥୀ ଥିଲୁ କଂଗ୍ରେସର, 14 ଜଣ ହାରିଥିଲେ। ମୁଁ ତା ଭିତରେ ହାରିଥିଲି ଏବଂ ସବୁଠୁ କମ୍ ଭୋଟରେ ହାରିଥିଲି। ତେଣୁ ଏଥର ସେଇ ସମ୍ପର୍କ ଅଛି, ସେଇ ଲୋକ ସମ୍ପର୍କ ଅଛି, ସେଇ ଲୋକମାନେ ଅଛନ୍ତି, ସେଇ ପ୍ରାର୍ଥୀମାନେ, ମାନେ ସେଇ ଲିଡରମାନେ ବି ଆମର ଅଛନ୍ତି। ଆପଣ ତ ଦେଖୁଛନ୍ତି, ଫୋନ୍ ବନ୍ଦ ହେଉନି। ତେଣୁ ସେଇମାନଙ୍କୁ ମୁଁ ଧରିକି ସାଥିରେ ଏ ବୈତରଣୀ ପାରି ହେବା ପାଇଁ ଉଦ୍ୟମ କରିବି।